ଗୋରଖପୁରରୁ ଭୁବନେଶ୍ୱର ଆଉ ଏକ ଲଭ୍ ଷ୍ଟୋରି। ୟୁପିରେ ସ୍ୱପ୍ନ, ରାଜଧାନୀରେ ସତ। ହାରିଲା ଜିଦ୍, ଜିତିଲା ପ୍ରେମ। ଆଉ ଜଣେ ପୃଥ୍ୱୀରାଜଙ୍କ କାହାଣୀର ହାପି ଏଣ୍ଡିଂ। ମନ ଦିଆନିଆ ସରିଲା, ପ୍ରେମକୁ ଅପେକ୍ଷା ଥିଲା ସାମାଜିକ ସ୍ୱୀକୃତିର। ପରିବାର ଲୋକଙ୍କ ନିର୍ଯାତନା ଅସହ୍ୟ ହେବା ପରେ 1000 କିଲୋମିଟର ଦୂରକୁ ଉଡ଼ି ଆସିଥିଲେ ଯୁବତୀ। ଗୋରଖପୁରରୁ ଭାୟା ଦିଲ୍ଲୀ ଦେଇ ଭୁବନେଶ୍ୱର ପୃଥ୍ୱୀରାଜଙ୍କ ପାଖକୁ ଆସି ଖୁସି ଥିଲେ ପ୍ରେମିକା। ସେପଟେ ପରିବାର ଲୋକେ ବୁଣୁଥିଲେ ପ୍ରତିଶୋଧର ବିଷମଞ୍ଜି। ୟୁପି ପୋଲିସକୁ ଅସ୍ତ୍ର କରି ମିଛ ଅପହରଣ ଅଭିଯୋଗ ଆଣିଥିଲେ। ହେଲେ କୋର୍ଟ ଆଗରେ ଯୁବତୀ ସବୁ ସତ କହିଛନ୍ତି। ଅପହରଣ ନୁହେଁ, ବରଂ ନିଜ ଇଚ୍ଛାରେ ଆସିଛି। ବିବାହ ସରିଛି, ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛି। ବୟାନ ଶୁଣିବା ପରେ ଶ୍ୱଶୁର ଘରେ ରହିବାକୁ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ।
सबसे पहले मीडिया को भी thank you, आप लोग मेरा हेल्प किए। यहाँ का ଓଡ଼ିଶା पुलिस भी बहुत अच्छा, उसने भी हेल्प किया। जो मुझे चाहिए था वो मिल गया। अब मैं अपना इन लॉज के घर जा रही हूँ।
ଯେହେତୁ ସିଏ ସାବାଳିକା, ତାର ଆମର ଆଜ୍ ପର୍ ପ୍ରୋଭିଜନ୍ ଲ ଅନୁସାରେ ତାର ରାଇଟ୍ସ ଅଛି, ସିଏ ରହିପାରିବ। ତେଣୁ ସିଏ ଚାହିଁଲା ଯେ ତାର ହଜବେଣ୍ଡ ଏବଂ ଇନଲଜ୍ଙ୍କ ସହିତ ଭଲରେ ଅଛି, ରହିବ। ସେଥିପାଇଁ ପରମିସନ୍ ମଧ୍ୟ ତାକୁ ମିଳିଛି। ସିଏ ବର୍ତ୍ତମାନ ଓଡ଼ିଶାରେ ହିଁ ରହିବ, ତାର ଇନଲଜ୍ ଘରେ ରହିବ।
ଗୋରଖପୁରରେ ଦେଖା, ବର୍ଷେ ତଳୁ ଆରମ୍ଭ ହୋଇଥିଲା ମନ ଦିଆନିଆ। ପୃଥ୍ୱୀରାଜଙ୍କ ବଦଳି ହେଲା, ହେଲେ ବଦଳିଲାନି ମନ। ପ୍ରେମ ବଢୁଥିଲା, ସମ୍ପର୍କ ଖୋଜୁଥିଲା ବିବାହ ସ୍ୱୀକୃତି। ସେପଟେ ପ୍ରେମ କଥା ଜାଣିବା ପରେ ଝିଅକୁ ନିର୍ଯାତନା ଦେଉଥିଲେ ପରିବାର ଲୋକେ। ଅସହ୍ୟ ହେଲା ଯନ୍ତ୍ରଣା, ଜୀବନସାଥୀ ହେବାକୁ ଭୁବନେଶ୍ୱର ପଳାଇ ଆସିଲେ ଯୁବତୀ। ଗତ 17ରେ ମନ୍ଦିରରେ ବାହା ହେବା ପରେ କୋର୍ଟ ବିବାହ ପାଇଁ ଉଭୟ ଆବେଦନ କରିଥିଲେ। ୟୁପି ଝିଅ ହୋଇଥିଲେ ଓଡ଼ିଶା ବୋହୂ। ପ୍ରେମକୁ ସ୍ୱୀକୃତି ମିଳିଲା, ହେଲେ ବାକି ଥିଲା ପ୍ରତିଶୋଧ। ବଦଲା ନେବାକୁ ମିଛ ଅପହରଣ ଅଭିଯୋଗ ଆଣିଥିଲେ ଯୁବତୀଙ୍କ ପରିବାର ଲୋକେ। ଫୋନ୍ ଟ୍ରାକିଂ କରି ପୃଥ୍ୱୀରାଜଙ୍କ ଘରେ ପହଞ୍ଚିଥିଲା ୟୁପି ପୋଲିସ। ଶ୍ୱଶୁର ଘର ଲୋକଙ୍କୁ ଧମକ ଚମକ ଦେଇ ପୃଥ୍ୱୀରାଜଙ୍କୁ ଗିରଫ କରିବା ସହ ଯୁବତୀଙ୍କୁ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ମୁହାଁମୁହିଁ ହୋଇଥିଲେ ୟୁପି ଓ କମିଶନର ପୋଲିସ। ମାମଲା କୋର୍ଟରେ ପହଞ୍ଚିଥିଲା। ସିଜେଏମ୍ କୋର୍ଟରେ ଯୁବତୀଙ୍କ 164 ଧାରାରେ ବୟାନ ରେକର୍ଡ ହେବା ପରେ ଫେରି ଯାଇଥିଲା ୟୁପି ପୋଲିସ।
ସେଇଠି ତା ବାପା ରିପୋର୍ଟ କରିଥିଲେ, ତାଙ୍କର ସେଇଠି ଗୋଟେ କେସ୍ ହେଇଥିଲା। ସେ ତାକୁ 363 ଗୋଟେ କେସ୍ ହେଇଥିଲା। ଫାଇନାଲ୍ ହେଲା, ସେ ତାଙ୍କ କୋର୍ଟ 164 ସରିଲା ପରେ କୋର୍ଟ ଡିସ୍ପୋଜ କରିଦେଲେ ତାଙ୍କର ଇଏ ସେ ଇନଲଜ୍ ପାଖକୁ।
लड़की के पिता ने लिखवाया था कि इसको बहला फुसला करके पृथ्वीराज पांडा ने मतलब वहाँ गोरखपुर से बहला फुसला कर यहाँ भुवनेश्वर बुला लिया है। अच्छा। लड़की ने बयान दिया है कि मैं उससे शादी कर ली हूँ, मैं उसके साथ रहना चाहती हूँ। क्योंकि लड़की बालिग है, वो जहाँ रहना चाहती है वहाँ रहेगी।
ମିଛ ଅପହରଣ, ସତ ପ୍ରେମ, କିଡନାପ କାହାଣୀର ହେଲା ଦ ଏଣ୍ଡ। ଆଇନର ଆଶୀର୍ବାଦରେ ଦୁଇ ପ୍ରେମୀ ଯୁଗଳ ଏକାଠି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।